ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ିରେ ରହିଛି ଏକ ବୃହତ ପ୍ରକଳ୍ପ। ଏହି ସ୍ଥାନରେ ଏସିଆ ମହାଦେଶର ସବୁଠାରୁ ବୃହତ ପ୍ରକଳ୍ପ କୁହାଯାଏ। ହଜାର ହଜାର ଲୋକ ଏହି ସ୍ଥାନରେ କାମ କରନ୍ତି, ଚାକିରି କରନ୍ତି। କିନ୍ତୁ ଏଇ ଯେଉଁ ଚାକିରି ପଛରେ ଅନେକ ସବୁ ରହସ୍ୟ ରହିଛି। ଲୋକମାନଙ୍କର ଜମି ନିଆଯାଇଛି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ନିଯୁକ୍ତି ମଧ୍ୟ ଦିଆଯାଇ ନାହିଁ। 40 ବର୍ଷ ହେଲା ଏମାନେ ହଇରାଣ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଏମାନଙ୍କୁ ନାଲକୋ ପରିଶାନ କରୁଛି। ଏମାନଙ୍କର ଜମି ନେଲା, ଏମାନଙ୍କର ଘର ମଧ୍ୟ ସେ ନେଲା, ତଥାପି ଏମାନଙ୍କୁ ଥଇଥାନର ବ୍ୟବସ୍ଥା କରିନି। ତଥାପି ଏମାନଙ୍କର ଏମ୍ପ୍ଲୟମେଣ୍ଟ ଉପରେ କୌଣସି ପ୍ରକାର ଚିନ୍ତା କରିନି। ଆମେ ଦେଖିବାକୁ ପାରୁଛୁ ଯେ ଆମମାନଙ୍କର ଗହଣରେ ଯେଉଁମାନଙ୍କର କି ବୟସ ବର୍ତ୍ତମାନ 70କୁ ଟପିଲାଣି, ଏମାନେ ବାରମ୍ବାର ନାଲକୋ ମ୍ୟାନେଜମେଣ୍ଟ ଆସୁଛନ୍ତି, କଲେକ୍ଟର ଆସୁଛନ୍ତି ଏବଂ ସେମାନଙ୍କୁ ଏମାନଙ୍କର ଗୁହାରି ଏମାନେ ଜଣାଉଛନ୍ତି। ତଥାପି ନାଲକୋ କୌଣସି ପ୍ରକାର ଏମାନଙ୍କର ଅଭିଯୋଗକୁ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଆଜି ଏମାନେ ଏଲିଜିବଲ୍ ଲିଷ୍ଟରେ ଥିଲେ। କୁଆଡ଼େ ନାଲକୋ ଏମାନଙ୍କୁ ଡକେଇଥିଲା, କଲେକ୍ଟର ମଧ୍ୟ ଆସିଥିଲେ ଏବଂ ସବ୍ କଲେକ୍ଟର ଆସିଥିଲେ। ନିଷ୍ପତ୍ତି ନିଆଗଲା ଏ ସ୍ଥାନରେ କି ଏମାନଙ୍କୁ ଆଉ ଥରେ ଚାକିରି ଦିଆଯିବ ନାହିଁ। ତେଣୁ ଏମାନେ ଆଜି ନାଲକୋ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଚାକିରି ନ ପାଇବା ପର୍ଯ୍ୟନ୍ତ ସେମାନେ ଏ ପ୍ରକାର ବାରମ୍ବାର ଧାରଣାରେ ବସିବେ। କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।